ରାୟଗଡ଼ା ଅବକାରୀ ବିଭାଗର ଲାଞ୍ଚ କାରବାର ନେଇ ଭିଡିଓ ହେଉଛି ଭାଇରାଲ। ଭିଡିଓରେ ଜଣେ ଅବକାରୀ କନଷ୍ଟେବଳ ଚେୟାରରେ ବସି ବ୍ୟବସାୟୀ ସହିତ ଲାଞ୍ଚ କାରବାର ବିଷୟରେ କଥା ହେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଧ୍ୟକ୍ଷ ପଦ ଛାଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ। ବ୍ୟକ୍ତିଗତ ତଥା ପାରିବାରିକ ସମସ୍ୟା କାରଣରୁ ସେ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ନିଜ ପଦ ଛାଡ଼ିବା ସହ ରାଜନୀତିରୁ ଅବସର ନେବା ପାଇଁ ସେ ଏହି ଘୋଷଣା କରିଛନ୍ତି।
ଚେୟାରମ୍ୟାନ୍ ଗୋଟେ ବଢ଼ିଆ ପୋଷ୍ଟ ଆଉ ବହୁତ ବିଏମ୍ପୁର ଭାଗ୍ୟ ପରିବର୍ତ୍ତନ କରିଦେବି, ସେଇଟା ସରକାରୀ ବିଧି ବ୍ୟବସ୍ଥା ଭିତରେ ଅନେକ ପରିମାଣରେ ଛନ୍ଦି ହେଇଯାଉଛି। ଯାହା ବି ହଉ, ନିଜ ତରଫରୁ ବହୁତ ଚେଷ୍ଟା କରିଛେ ମୁଇଁ ପରିବର୍ତ୍ତନ ଆଣିବାର ଲାଗି, ଦୁର୍ନୀତି ହଟାବାର ଲାଗି, କିନ୍ତୁ ଅନେକାଂଶରେ ସଫଳ ବି ହେଇଛେ। ଆଜି ସମାଜର ଯେନ୍ ଦାୟିତ୍ୱ ଥିଲା, ଶିକ୍ଷକ ହିସାବରେ ମୋର ଯେନ୍ ଦାୟିତ୍ୱ ଥିଲା, ସେ ଦାୟିତ୍ୱକେ ପୁନର୍ବାର ମୁଁ ନିର୍ବାହ କରିବା ଲାଗି ଚାହୁଁଛେ। ହେଥିଲାଗି ବୋଲିକିରି ମୁଁ ଇସ୍ତଫା ଦେଲି।
ଆସନ୍ତା 22 ତାରିଖ ଦିନ ବଲାଙ୍ଗୀର ଗସ୍ତ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧରୁ ଆରମ୍ଭ କରି କଣ୍ଟାବାଞ୍ଜି ଦେଇ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି।
22 ତାରିଖ ହେଉଛି ସେଇଦିନ ତାଙ୍କର ଗସ୍ତ ଅଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 14ରୁ 15ଟି ଜାଗାକୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି। ରାସ୍ତାରେ ଯେଉଁ ଗାଁ ପଡ଼ିବ, ପ୍ରତ୍ୟେକ ଗାଁରେ ଆମର ଜିଲ୍ଲା ସଭାପତି ପ୍ରୋଗ୍ରାମ କରିଛନ୍ତି ଲୋକଙ୍କୁ ମିଶିବା ପାଇଁ, ତାଙ୍କ ଦାବିପତ୍ର ଦେବା ପାଇଁ। ସେହି ଦୃଷ୍ଟି ନେଇ ଏ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ।
ଦିନକୁ ଦିନ ଉଗ୍ର ହେଉଛି ସହର ମଧ୍ୟରେ ମଦ ଦୋକାନ ବିରୋଧୀ ଅଭିଯାନ, ଯାହାକୁ ବିରୋଧ କରି ଆଜି କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ମହିଳା ଏକ ପାର୍କ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ଦୋକାନଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ସହରର ଅତି ସମ୍ବେଦନଶୀଳ ଜନବସତି ଅଞ୍ଚଳରୁ ଯଦି ଆଗାମୀ 7 ଦିନ ମଧ୍ୟରେ ମଦ ଦୋକାନ ଉଚ୍ଛେଦ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ଏଭଳିକି ମଦ ଦୋକାନ ବିରୁଦ୍ଧରେ ଜୋରଦାର ବିରୋଧ ସହ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
ଯଦି 7 ଦିନ ଭିତରେ ମଦ ଦୋକାନ ସମ୍ବେଦନଶୀଳ ଜାଗାରୁ ଉଚ୍ଛେଦ ନ ହୁଏ, ତାହେଲେ ଆଇନକି ନିଶ୍ଚିତ ଭାବରେ ହାତକୁ ନେବୁ। ଆହୁରି ତୀବ୍ରତାରେ ଆନ୍ଦୋଳନ ହେବ। ମହିଳାମାନେ ନିଶ୍ଚିତ ଭାବରେ ମଦ ଦୋକାନ ସାମ୍ନାରେ ପିକେଟିଂ କରି ବାଡ଼େଇକିରି ମଦ ଦୋକାନକୁ ବନ୍ଦ କରିବେ। ଏହା ହିଁ ଆଜି ଆମର ମହିଳା କଂଗ୍ରେସର ଏତିକି ହେଉଛି ଆହ୍ୱାନ।
ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରି ଟାଉନ୍ ହଲ୍ ଛକରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ପୁରାତନ ଛାତ୍ରନେତା ତଥା ଆବାହକ ଭଗବାନ ପଢ଼ିଆରୀଙ୍କ ନେତୃତ୍ୱରେ ଏହି ଅଭିଯାନକୁ ଆଗେଇ ନେବା ପାଇଁ ଦସ୍ତଖତ ଅଭିଯାନ ପୁସ୍ତିକା ମଧ୍ୟ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରମାନେ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟି ହେବା ପାଇଁ ଯେଉଁ 6ଟି କଲେଜର ପ୍ରସ୍ତାବିତ ଆବଶ୍ୟକ ଥିଲା, ସେଥିମଧ୍ୟରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅନ୍ୟତମ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସନ୍ତୁ ବୋଲି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ଆବାହକ ଭଗବାନ ପଡ଼ିହାରୀ ଗଣମାଧ୍ୟମକୁ ଜଣାଇଛନ୍ତି।
ଆଜି ଗୋଟେ ଅଭିଯାନ ଆରମ୍ଭ ହୋଇଛି, ସ୍ୱାକ୍ଷର ଅଭିଯାନ। ବିଗତ ଦିନମାନଙ୍କରେ ଏକା ଲକ୍ଷାଧିକ ଛାତ୍ର ନେତାମାନଙ୍କର, ପୁରାତନ ଛାତ୍ର ନେତା ଏବଂ ବର୍ତ୍ତମାନରେ ପଢ଼ୁଥିବା ଛାତ୍ର ନେତାମାନଙ୍କର ଦସ୍ତଖତ ସମ୍ବଳିତ ଏକ ନଥି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଏବଂ ମନ୍ତ୍ରୀଙ୍କ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧୀନରେ ଆମେ ଦାଖଲ କରିବୁ। ଆକୁ 2 ମାସ ଭିତରେ ପୂର୍ଣ୍ଣାଙ୍ଗ କରିବୁ ବୋଲି ଆମେ ଯୋଜନା କରୁଛୁ।
ଭଦ୍ରକରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶାଳ ରକ୍ତଦାନ ଶିବିର ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ମହିଳାମାନେ ଏଠାରେ ରକ୍ତଦାନ କରିଥିଲେ।
ଯେଉଁ ଓଡ଼ିଶା ମୋ ପରିବାର ଯେଉଁ ଏକ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି 4.5 କୋଟି ଓଡ଼ିଆଙ୍କୁ ତା ଦେହରେ ଯୋଡ଼ିବା ପାଇଁ, ଏବଂ ସେ ଓଡ଼ିଶା ମୋ ପରିବାର ମାଧ୍ୟମରେ ସାରା ଓଡ଼ିଶାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ୱିଙ୍ଗସ୍ ଦ୍ୱାରା କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି, ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ଯେମିତି କୌଣସି ରୋଗୀର ରକ୍ତର ଅଭାବ ନ ରହିବ, ସେଥିପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇ ରକ୍ତଦାନ କରିଥିଲେ।
ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ। ଆପଣମାନେ ଜାଣିଥିବେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ।
କନ୍ଧମାଳ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛିପଡ଼ା ଛକରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନତା ନାଗରିକ ମଞ୍ଚ। ନାଗରିକ ମଞ୍ଚର ଶତାଧିକ କର୍ମୀ ହାତରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ବାଲନପଡ଼ା ଓ ଫୁଲବାଣୀରୁ ବସ୍ ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଗୋଛିପଡ଼ା ପୋଲିସ, ତହସିଲଦାର ଓ ବିଡିଓ ପହଞ୍ଚି କର୍ମୀମାନଙ୍କୁ ବୁଝାସୁଝା କରିଥିଲେ। ନିଜର ହକ୍ ପାଇଁ ବ୍ଲକ ଅଫିସ ଆଗରେ ବସିଛନ୍ତି ପଞ୍ଚାୟତ ଅଧିକାରୀ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ମଧୁସୂଦନ କିଷାନୀ ନାମକ ଜଣେ ବ୍ୟକ୍ତି କାଲିମେଳା ବ୍ଲକରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଗତ 2 ବର୍ଷ ହେବ ସେ ଦରମା ପାଇନାହାନ୍ତି, ଯାହାକୁ ନେଇ ବାରମ୍ବାର ଜଣାଇବା ପରେ ଦରମା ନ ମିଳିବାରୁ ବାଧ୍ୟ ହୋଇ ସେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଉ ମୁଁ ଆଜକୁ 2.5 ବର୍ଷ ଉପରେ ହେଲା ମୋର ଏଠୁ LPC ଯାଇନାହିଁ ବୋଲି ମୁଁ ଦରମା ପାଉନାହିଁ, ଯେମିତିକି ମୋର ପରିବାର ପ୍ରତି ମାନେ ଭରଣ ପୋଷଣ ପାଇଁ ବୋଲି ଅସୁବିଧା ହେଉଛି। ମୁଁ ସେଥିପାଇଁ ବୋଲିକି ଆଜି ମୁଁ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛି।
ମାଲକାନଗିରି ବ୍ଲକରେ ଥିବା ସମୟରେ ତାଙ୍କ ଦରମା ବନ୍ଦ କରାଯାଇ କାଲିମେଳା ବଦଳି କରିଦିଆଯାଇଥିଲା। ହେଲେ ସେବେଠାରୁ ଆଜି ପର୍ଯ୍ୟନ୍ତ କର୍ମଚାରୀ ଜଣକ ଦରମା ପାଇନାହାନ୍ତି। ମାଲକାନଗିରି ବିଡିଓ କରୋନା ଆକ୍ରାନ୍ତ ହୋଇ ଛୁଟିରେ ରହିଥିବା ବେଳେ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ଦରମାକୁ ରିଲିଜ୍ କରାଯିବ।
ତ ଆମକୁ ଇଣ୍ଟିମେଟ୍ କରିକି ବସିବା କଥା, ଯାହାହେଲେ କ'ଣ ଅସୁବିଧା ହେଇଛି ବୋଲି କିଛି ଜଣେଇ ନାହାନ୍ତି। ଆମେ ବି ଜାଣିନୁ ସେ ବିଷୟରେ। ହେଲା, ଏବେ ତ ଶୁଣିବାକୁ ମିଳୁଛି ଯାହା ସେ କ'ଣ LPC ଯାଇନି ବୋଲି। LPC ତ ରେଡ଼ି ହେଇଯାଉଛି, LPC ପଳେଇବ ସାଙ୍ଗେ ସାଙ୍ଗେ, କୌଣସି ଇଣ୍ଟେନସନ୍ ନାହିଁ। ହେଲା, ସବୁ ରେଡ଼ି ହେଇଯାଉଛି, ହେଲା ପଳେଇବ ସାଙ୍ଗେ ସାଙ୍ଗେ ଆଉ ହେଲା।
ସୀମା ସିଲ୍ କଲା ଜିଲ୍ଲା ପ୍ରଶାସନ, ପହଞ୍ଚି ପାରିଲେନି ଆନ୍ଧ୍ର ଅଧିକାରୀ। ମାଟି ପାଇଁ ଏକାଠି ହେଲେ ସବୁ ନେତା। ପୁଲିସ ଛାଉଣିରେ କୋଟିଆ, କୋରାପୁଟ ସବୁ ଯୋଜନା ଫସର ଫାଟିଲା। ସୀମାରେ ସିଲ୍ କରି ଜଗି ରହିଲେ ନେତା ଓ ପ୍ରଶାସନ ଅଧିକାରୀ। ତେବେ ବିବାଦୀୟ କୋଟିଆର ଆନ୍ଧ୍ରର ବିଧାୟକ, ପ୍ରଶାସନ ଅଧିକାରୀ ପହଞ୍ଚି କିଛି ସରକାରୀ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯୋଜନା ରହିଥିଲା, ଯେଉଁଥିପାଇଁ କି କିଛି ଦିନ ଆଗରୁ କୋରାପୁଟ ଜିଲ୍ଲାର ସମସ୍ତ ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ମୁକାବିଲା କରିବା ନିମନ୍ତେ ସଜବାଜ ହୋଇ ରହିଥିଲେ। କୋରାପୁଟ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପଟ୍ଟାଙ୍ଗୀ ବିଧାୟକ ପର୍ଯ୍ୟନ୍ତ କୌଣସି ମତେ ଆନ୍ଧ୍ରକୁ ଅନୁପ୍ରବେଶ କରିବାକୁ ଦେବୁ ନାହିଁ ବୋଲି ପ୍ରତିଜ୍ଞା ରଖିଛନ୍ତି। ବ୍ଲକ ଓ ଜିଲ୍ଲାର ବିଭାଗୀୟ ଅଧିକାରୀ ସୀମାନ୍ତ ଗାଁ ଫଗୁଣସିନେରେ ଉପସ୍ଥିତ ରହି ସୀମା ସିଲ୍ କରି ଜଗି ରହିଥିଲେ।
ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ ମେଣ୍ଟେନ୍ କରିବା ପାଇଁ ଆମର ନର୍ମାଲ ମ୍ୟାଜିଷ୍ଟେରିଆଲ ଆଉ ପୁଲିସ ଡିପ୍ଲୟମେଣ୍ଟ ସେଠି ହେଇଥିଲା, ସୋ that କିଛି ଅପ୍ରିୟ ଘଟଣା ନ ହଉ। ଆମେ ବିଜୟନଗରମ ଜିଲ୍ଲା ପ୍ରଶାସନ ସାଥିରେ ବି ଆମେ କ୍ଲୋଜ୍ ଟଚ୍ରେ ରହିଛୁ ଆଉ ତାଙ୍କୁ ଆମେ କହିଛୁ କି ଯେଉଁ ଡିସ୍ପ୍ୟୁଟେଡ୍ ବର୍ଡ଼ର ଅଛି କିମ୍ବା ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ସେସବୁ ଗୋଟେ ଶାନ୍ତିପ୍ରିୟ ଭାବରେ ଡିସ୍କସନ୍ ମାଧ୍ୟମରେ ଆଉ କୋର୍ଟରେ ଯେଉଁ ଅଲରେଡ଼ି ଗୋଟେ କେସ୍ ପେଣ୍ଡିଂ ଅଛି, ସେଇ ମାଧ୍ୟମରେ ସେଟା ସଲ୍ଭ ହେବା କଥା।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ନୂଆ ଜନକଲ୍ୟାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିକାଶ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ନିକିନ ପବନ କଲ୍ୟାଣ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ତଥା ଶ୍ରମିକଙ୍କ ସୁରକ୍ଷା ଲାଗି ଏହି କାର୍ଯ୍ୟକ୍ରମଗୁଡ଼ିକୁ ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ର ସହରରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ଡାକ୍ତରୀ ପରୀକ୍ଷା ସେବା ଯୋଗାଇ ଦେବା ପାଇଁ ଇ ସ୍ୱାସ୍ଥ୍ୟ, ବ୍ଲକ ସ୍ତରରେ ଫିଜିଓଥେରାପି ଏବଂ ବିଭିନ୍ନ ଆଧୁନିକ ଥେରାପି ଲାଗି ସମନ୍ୱିତ ଭୌତିକ ଚିକିତ୍ସା ସହ ଜିଲ୍ଲାର ଶ୍ରମିକମାନଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷା ଲାଗି ସ୍ୱତନ୍ତ୍ର ସୁରକ୍ଷା କିଟ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସାରର ଅଭାବ ନେଇ ବୋରିଗୁମା ବ୍ଲକ ବିଜେପି ପକ୍ଷରୁ ଶହ ଶହ ଚାଷୀ ବୋରିଗୁମା ଲ୍ୟାମ୍ପସକୁ ଘେରାଉ କରିଥିଲେ। ଏହା ସହିତ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଥିଲେ। ସେପଟେ ଏକ ସପ୍ତାହ ମଧ୍ୟରେ ସାରର ଅଭାବ ଦୂର ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଗ୍ରାମ ସଭା ଲେଖିକିରି ମାସେ ଲେଖା ହେଲାଣି। ଯେତିକି ଆମକୁ ଲେଖା ହେଇଛି ସେତିକି ଖତ ମିଳୁନାହିଁ। ଏଠି ଗୋଟିଏ ଖତ ନେଇକି ଆମେ କ'ଣ କରିବୁ? ବେଡ଼ାରେ ଇଏ କରିବୁ ନା ଇଏ ଚାଷ ଫିଙ୍ଗିଦେବୁ?
ଖରିଫ ଋତୁ ପାଇଁ ବୋରିଗୁମା ବ୍ଲକରେ ଚାଷ କାର୍ଯ୍ୟ ଚାଲୁଥିବା ବେଳେ ସାରର ଘୋର ଅଭାବ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ରହୁଥିବା ଡିଲରମାନେ ଚଢ଼ା ଦରରେ ସାର ବିକିବା ପାଇଁ ବେଆଇନ ମହଜୁଦ ରଖିଛନ୍ତି। ସେପଟେ ଚାଷୀ ନିଜ ଜିଦ୍ରେ ଅଟଳ ରହିଛି। ସାର ଦେଲେ ତଳ ରାସ୍ତାରୁ ହଟିବୁ, ନହେଲେ ରାଜରାସ୍ତା ଅବରୋଧ କରି ବସି ରହିବାର ଚେତାବନୀ ଦେଇଛନ୍ତି।
ୟୁରିଆ ଆଉ ପଟାସ ମିଶେଇକିରି ଆମେ କ୍ଷେତରେ ୟୁଜ୍ କରୁ। ସେଗୁଡ଼ାକ ଆକ୍ଚୁଆଲି ପଟାସ ତ ଆଦୌ ଆସୁନାହିଁ। ୟୁରିଆ 600 ବସ୍ତା ଆଜି ଆସିଛି ଆମର ଲ୍ୟାମ୍ପକୁ। ସେଇଥିପାଇଁ ଡିଷ୍ଟ୍ରିବ୍ୟୁସନରେ ମାନେ ବହୁତ ଅସୁବିଧା ହେଉଛି, ସମସ୍ତ ଚାଷୀଙ୍କୁ ସାର ମିଳୁନାହିଁ। ଇଣ୍ଡିଆନ୍ ଦେଇଥିଲେ, କେତେ ଆସିଛି ଆଉ କେତେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାକୁ ବର୍ତ୍ତମାନ ଚେକ୍ କରିବି। କିନ୍ତୁ ସେମାନେ କହିବା କଥା 600 ମାତ୍ର ଆସିଛି। ଏଇଟା ଫାଷ୍ଟ, ଏଇଟା ଆମେ ଡିଷ୍ଟ୍ରିବ୍ୟୁସନ୍ କରିନାହୁଁ।